ସମୟ କି ଆଜି ମୋ ହାତରେ ଧରେଇ ଦେଇଛି ମଦ ବୋତଲ।
ସମୟ କେତେବେଳେ କାହାକୁ କୋଉଠି ପହଞ୍ଚାଏ, କେବଳ ସମୟ ହିଁ କହିପାରେ।
ଏ ବନ୍ଧୁ, ଏ ବନ୍ଧୁ ସମେଶ, ତମେ ବି ମୋ ଭଳି ମଦ ପିଉଛ। ସମୟ ତମ ସହିତ ବି ଧୋକା ଦେଇଛି।
ୟେସ୍, ସମୟ ମୋ ସହିତ ପ୍ରତାରଣା କରିଛି। ସମୟ ମୋ ସହିତ ଲୁଚକାଳି ଖେଳ ଖେଳିଛି। ସମୟ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛି। ମୋ ଭାଇ ଭାଉଜ, ଘର ଦ୍ୱାର, ଚାକିରି ମୋ ସବୁ ଛଡ଼େଇ ନେଇଛି। ସମୟ ମତେ ଆଜି ରାଜରାସ୍ତାରେ ଠିଆ କରିଦେଇଛି। ହେଲେ ବନ୍ଧୁ ସୁରଜ, ତମର ତ ସବୁ ଅଛି, ତମେ କାହିଁକି ମଦ ପିଉଛ?
ସବୁ ଥାଇ ବି ମୁଁ ଆଜି ନିଃସ୍ୱ ପାଲଟି ଯାଇଛି। ପଦ୍ମ ଘୁଞ୍ଚିଲା ପରି ମୋ ପାଖରୁ ସମସ୍ତେ ଦୂରେଇ ଯାଇଛନ୍ତି। ଆଉ ଏଥିପାଇଁ ଦାୟୀ କିଏ ତୁ ଜାଣିଛୁ?
କିଏ?
ଏଥିପାଇଁ ଦାୟୀ ତୋ ଭଉଣୀ ରାଣୀ।
ସୁରଜ, ମୋ ଭଉଣୀ ନାଁରେ ଆଉ ପଦେ କଥା କହିଲେ ମୁଁ ଭୁଲିଯିବି ତୁ ମୋ ସାଙ୍ଗ ବୋଲି।
ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ଯା ଦେଖିବୁ ଯା, ମୋ ସ୍ତ୍ରୀରୁ କେମିତି ସେ ମୋ ଭାଇ ବୋହୂ ସାଜିଛି।
ନା, ମୋ ଭଉଣୀ କେବେ ବି ଏତେ ତଳକୁ ଖସି ଯାଇପାରେ ନା। ସେ ବିଶ୍ୱାସ ମୋର ଅଛି।
ମୁଁ ବି ବିଶ୍ୱାସ କରିଥିଲି, ହେଲେ ମୋ ଭାଷାର ପାହାଡ଼କୁ ଖଣ୍ଡ ବିଖଣ୍ଡିତ କରିଦେଇଛି। ସେ ସ୍ତ୍ରୀରୁ ଶୈତାନ ସାଜିଛି, ବୋହୂରୁ ବେଶ୍ୟା।
ବାহ ବାହରେ ସଭ୍ୟତାର ପାଦ ଦେଶରେ ଠିଆ ହୋଇଥିବା ଦୁଇଟି ଆଦର୍ଶ ମଣିଷ ମଦ ପିଇ ରାଜରାସ୍ତା ଉପରେ ନିଜ ନିଜ ଉପରେ ଝଗଡ଼ା ଲାଗିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି? ଏଇଥିପାଇଁ ଆମେ ଦିନେ ସମାଜ କଲ୍ୟାଣ ପାଇଁ ଶପଥ ନେଇଥିଲେ। ଦେଶର ଜନସାଧାରଣ ତମରି ହାତରେ ଏଇ ଧରାଇ ଦେଇଥିଲେ ରକ୍ଷାର କବଚ। ସେମାନଙ୍କ ଭରସାର ମୂଲ୍ୟ ତମେ ଏଇଆ ଦେଲ।
କଣ ଆଉ କରିଥାନ୍ତି? ମିଛ ଅପବାଦର ମୋହର ଦେଇ ମତେ ଚାକିରିରୁ ସସ୍ପେଣ୍ଡ କରାଗଲା। ଯୋଉଦି ସେଇଦିନ ଠାରୁ ପୋଲିସ ଚାକିରି ପ୍ରତି ମୋ ଭରସା ତୁଟିଗଲା।
ଭୀରୁ କାପୁରୁଷମାନେ ଠିକ ଏମିତି କରିଥାନ୍ତି।
ତାହେଲେ ମୁଁ କଣ କରିଥିଲି? କାହିଁକି ମୋତେ ପ୍ରତାରିତ କରାଗଲା? ଶାସନର ଲଗାମ ଧରିବାକୁ ଯାଉ ଯାଉ କାହିଁକି ମୋତେ ଜେଲ ଅନ୍ଧାର ଭିତରକୁ ଠେଲି ଦିଆଗଲା?
ସେହି ରହସ୍ୟକୁ ଖୋଜିବା ପାଇଁ ଚେଷ୍ଟା କର, ତାପରେ ଜାଣିପାରିବୁ ଏହାର ପଛରେ କାହାର ହାତ ଅଛି।
ଶାନ୍ତନୁ, ତୁ କଣ କହିବାକୁ ଚାହୁଁ?
ତମେ ଦି ଜଣ ରେଜୁଲେସନ ଦେଇଦେଲନି ଯେ ବିନୋଦ ବିହାରୀ ଭଳି ଜଣେ ଲାଞ୍ଚଖୋର ପୋଲିସ ଅଫିସରରେ ଦୁର୍ନୀତି କରିବା ପାଇଁ ପ୍ରଶ୍ରୟ ଦେଇଛ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ତମରି ମାନଙ୍କ ଅପାରଗତାରେ ଦିଲ୍ଲୀ ଗଣବଳାତ୍କାର ପରି ଜଘନ୍ୟ ଅପରାଧ ବଢି ଚାଲିଛି। ବିଚ୍ ରାଜରାସ୍ତାରେ ମା ଭଉଣୀମାନେ ଧର୍ଷିତା ହେଉଛନ୍ତି। ପାରିବ ଏସବୁ ଦେଖି ସହିପାରିବ?
ତୁ ବନ୍ଦ କର ଶାନ୍ତନୁ, ତୁ ବନ୍ଦ କର।
କହିବାକୁ ଧୈର୍ଯ୍ୟ ପାଉନି ନା ଦେଖିବାକୁ ଲାଜ ଲାଗୁଛି? ତମେ ମାନେ ସିନା ଧୈର୍ଯ୍ୟ ହରା ହେଇଯାଇଛ, ହେଲେ ମୁଁ ମୋର ଧୈର୍ଯ୍ୟ ହରେଇ ଦେଇନି। ସେଇଥିପାଇଁ ମୋ ନିଷ୍ଠାର ସହିତ କାମ ଶେଷ କରି ମୁଁ ତମ ମାନଙ୍କ ସହିତ ସାମିଲ ହେବା ପାଇଁ ଆସିଛି।
ଶାନ୍ତନୁ, ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ଆରେ ତମେ ଜାଣିଲେ ହୁଏତ ଖୁସି ହେବ, ମୁଁ ଏସପି ଭାବେ ଜଏନ୍ କରିଛି।
ସାର୍,
ଆରେ ସାର୍ ନୁହେଁ, ଓନ୍ଲି ଫ୍ରେଣ୍ଡ ଶାନ୍ତନୁ ବୋଲି କୁହ।
ଶାନ୍ତନୁ, ତୁ ସତ କହୁଛୁ?
କଣ ବିଶ୍ୱାସ ହଉନି ନା? ଆରେ ଏଇ ଦେଖ ମୋ ଜଏନିଂ ଲେଟର।
ତାହେଲେ ଆମକୁ କଣ କରିବାକୁ ପଡିବ?
Just wait. ପରିଧାନ କର ଏ ପୋଲିସ ଡ୍ରେସ୍।
ପିନ୍ଧ ସମ୍ଭ୍ରମର ପାଇଁ, ମୁଣ୍ଡରେ ପିନ୍ଧ ସମ୍ମାନର କ୍ୟାପ। ଏ ଦୁଷ୍ଟାଚାରୀ ରାବଣମାନଙ୍କୁ ବିନାଶ କରି ସମାଜରେ ଶାନ୍ତି ପ୍ରତିଷ୍ଠା କର। ମହାଭାରତର ଅର୍ଜୁନ ସାଜି ଦୁଷ୍ଟ ନିବାରଣ କର। ଆରେ ଆସ, ମୋ ସ୍ୱର ସହିତ ସ୍ୱର ମିଶାଇ କୁହ, ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍, ମାତରମ୍, ମାତରମ୍।
ବନ୍ଦେ ମାତରମ୍, ସୁଜଲା ସୁଫଲା ମଳୟଜ ଶୀତଲମ୍ ଶସ୍ୟଶ୍ୟାମଳା ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।